ଖାଇବା ପିଇବା ପାଉନି, ଆଉ କଣ କରିପାରିବି?
ବୁଢ଼ୀ ମଣିଷ, ବିଧବା ନିଆଶ୍ରୀ, ଆଗକୁ ନାହିଁ କେହି, ପଛକୁ ନାହିଁ। ସରକାରଙ୍କର ଭତ୍ତା ଉପରେ ନିର୍ଭର କରି ସେ ଚଳେ। ଆଜି ଭତ୍ତା ବନ୍ଦ ହେଇଯାଇଛି।
ମାଉସୀ, କ'ଣ ତମେ ଏମିତି କୁଆଡ଼େ ଆସିଥିଲ? ଅସୁବିଧା ହେଲାଣି, ମାନେ ଭତ୍ତା ପାଇନ 2 ମାସ ହେଲାଣି। କୁହ ବା କୁହ, କ'ଣ କାନ୍ଦୁଛ କାହିଁକି? କ'ଣ ମନ ଦୁଃଖ କାହିଁକି? କୁହ ମାଉସୀ ଲୋ, କ'ଣ ହେଇଛି ଲୋ, କହ।
ଖାଇବା ପିଇବା ପାଉନି, ଆଉ କଣ କରିପାରିବି?
କୁଆଡ଼େ ଆସିଥିଲ? କୁଆଡ଼େ ବ୍ୟାଙ୍କ କୁଆଡ଼େ ଆସିଥିଲ?
ସେଇ ଠିକ୍ କରିବାକୁ ଆସିଥିଲି, ଆଇଛି କି ନାହିଁ ଛାଡ଼ି ନାହାନ୍ତି।
ଏପର୍ଯ୍ୟନ୍ତ 2 ମାସ ହେଲା ଭତ୍ତା ଛାଡ଼ି ନାହାନ୍ତି। ପିଲା ଛୁଆ
ପାଇନାହିଁ, ଏପର୍ଯ୍ୟନ୍ତ ସେ ଭତ୍ତା ପାଇନାହିଁ। ଭତ୍ତା ପାଇଁ ଖରାରେ ଦୌଡ଼ି ଦୌଡ଼ି ବାରମ୍ବାର ଫେରି ଫେରି ଆସୁଛି, ପୁଣି ଫେରି ଯାଉଛି। ଘର ଚାଉଳିଆଗଞ୍ଜ ସିଦ୍ଧେଶ୍ୱର ଛକ, ସିଦ୍ଧେଶ୍ୱର ଛକ ଆମର ସୀତାଦେବୀ ସ୍କୁଲ ପାଖରେ ସେ ରହୁଛନ୍ତି, ଭଡ଼ାରେ ରହୁଛନ୍ତି। ମାଲିକ ଘରେ ଖଟି ଖଟି ତାଙ୍କର ବୟସ ଅପରାହ୍ନରେ ପହଞ୍ଚି ଯାଇଛି। 40 ବର୍ଷ ଧରି ସେ ତାଙ୍କ ସ୍ୱାମୀକୁ ହରେଇଛନ୍ତି। ଆଉ ନିଜର ଆତ୍ମୀୟ ସ୍ୱଜନମାନେ ଯିଏ କୁଆଡ଼େ ତାଙ୍କୁ ପର କରିଦେଇ ଯାଇଛନ୍ତି। କାହା ଉପରେ ସିଏ ଅଭିମାନ କରିନାହାନ୍ତି। ନିଜକୁ ନିଜେ ସେ ନିଜ ଗୋଡ଼ରେ ଠିଆ ହେଇ ବାଟ ଚାଲୁଛନ୍ତି। ଯେଉଁ ମାଲିକ ଘରେ ରହି କାମ କରୁଥିଲେ, ତାଙ୍କରି ଘରେ ଭଡ଼ାଟିଏ ରହିଛନ୍ତି। ସେ ମାଲିକ ପଇସା ନ ନେଲେ ମଧ୍ୟ ତାଙ୍କ ବିବେକ ଦୃଷ୍ଟିରୁ ସେ ଯେଉଁ ଭତ୍ତା 1000 ଟଙ୍କା ପାଆନ୍ତି, 500 ଟଙ୍କା ମାଲିକକୁ ଦିଅନ୍ତି ଆଉ 500 ଟଙ୍କାରେ ସଉଦାପତ୍ର କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ଏଇ ମାଉସୀ ଜଣକୁ ଆମେ ଦେଖିଲୁ, ମହାନଦୀ ବିହାର ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଯାଇଥିଲେ। ବ୍ୟାଙ୍କ ଅଫ୍ ଇଣ୍ଡିଆର ସେ ଯେଉଁ ଗ୍ରିଲ୍ ଅଛି, ଗ୍ରିଲ୍ ବାହାରକୁ ଛିଡ଼ା ହେଇଥିଲେ। ତାଙ୍କୁ କିଛି ପଚାରିଲା ପରେ ସେ କିଛି କହିଲେ ନାହିଁ। ଭାରି ପରିଷ୍କାର ପରିଚ୍ଛନ୍ନ, ସଣ୍ଠଣା ଏବଂ ସଂସ୍କାର ସମ୍ପନ୍ନ ମାଉସୀ ଜଣକ। ତାଙ୍କ ସହିତ ବାଧ୍ୟ ହୋଇ କଥା ହେଲା ପରେ ସେ ନିଜର ଦୁଃଖ ଜଣାଇଲେ। ଚାଲି ପାରୁନାହାନ୍ତି, ବହୁ କଷ୍ଟରେ ସେ ଚାଲୁଛନ୍ତି। ତାଙ୍କ ହାତ ଧରି ସିଡ଼ି ଓହ୍ଲେଇ ଦେବା ପାଇଁ ଚେଷ୍ଟା କଲେ ମଧ୍ୟ ସେ କହିଲେ, "ନାଇଁ ରେ ବାପା, ମୁଁ ଆକୁ ଧରି ଧରି ଚାଲିଲେ ଟିକେ ଓହ୍ଲେଇ ପାରିବି, ନହେଲେ ବହୁତ କଷ୍ଟ ଓହ୍ଲେଇବା ପାଇଁ।" କିନ୍ତୁ ସେ 2 କିଲୋମିଟର ଚାଲି ଚାଲି ଆସିଛନ୍ତି, ଏ ଯେଉଁ ଗ୍ରୀଷ୍ମ ଉତ୍ତାପରେ, ଯେଉଁ ଦହଟ ଉତ୍ତାପ ବହୁଛି, ନିଜର ଭତ୍ତା ଗଣ୍ଡାକ ପାଇଁ। ଏ ଦୃଶ୍ୟ କାହା ଆଖିରେ ପଡ଼ୁନାହିଁ। ସରକାରଙ୍କ ଆଖିରେ ପଡ଼ୁନାହିଁ, ପ୍ରଶାସନ ଆଖିରେ ପଡ଼ୁନାହିଁ, କୌଣସି ନେତା ଆଖିରେ ପଡ଼ୁନାହିଁ, କୌଣସି ମନ୍ତ୍ରୀ ଆଖିରେ ପଡ଼ୁନାହିଁ, କୌଣସି ଥିଲାବାଲା ଆଖିରେ ପଡ଼ୁନାହିଁ। କେମିତି ଜୀବନ ଏମାନଙ୍କର ଜିଉଁଛି? ଭାଗ୍ୟବଶତଃ ସେଇ ପାଖର ଜଣେ ଲୋକଙ୍କୁ ଡାକି ତାଙ୍କୁ ଆମେ ତାଙ୍କ ଘରେ ପହଞ୍ଚେଇବାର ସୁବିଚାର ଏବଂ ବନ୍ଦୋବସ୍ତ କରିଦେଲୁ ଏବଂ ଟଙ୍କା 500ଟିଏ ଦେଇ ତାଙ୍କୁ ତାଙ୍କ ଘରେ ଛାଡ଼ିଲୁ। ବୁଢ଼ୀ ବିଚରା ନିଆଶ୍ରୀ, ଆପଣମାନେ ଥରେ ତାଙ୍କୁ ଦେଖନ୍ତୁ, ଜାଣନ୍ତୁ। ଏଇଭଳି ମାଉସୀମାନେ କେତେ ଯେ ସମାଜରେ କଷ୍ଟ ପାଉଛନ୍ତି, ଦୁଃଖ ପାଉଛନ୍ତି, ତାର କଳ୍ପନା ନାହିଁ। ଭୀମ ଭୋଇ କହିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ପାଉ।
କ'ଣ ହେଇଛି ଲୋ, କହ।
ତେଣୁ ଏ ଜଗତକୁ ଉଦ୍ଧାର କରିବା ପାଇଁ, ଜଗତର ସେବା କରିବା ପାଇଁ ଯେଉଁ ନେତା ମନ୍ତ୍ରୀମାନଙ୍କୁ ବଛାଯାଇଛି, ସେମାନେ ଯଦି ଚୁପ୍ ହେଇ ନୀରବରେ ଶୋଇବେ, ସେମାନେ କେବେ ଭାବି ନାହାନ୍ତି ଯେଉଁ ବୁଢ଼ାବୁଢ଼ୀମାନେ ଭତ୍ତା ନେଇ ଚଳନ୍ତି, ସେ ବୁଢ଼ାବୁଢ଼ୀମାନେ କ'ଣ କରୁଥିବେ, କେମିତି ଥିବେ। ସେମାନଙ୍କ ପାଖକୁ ତାଙ୍କର ପ୍ରତିନିଧିମାନଙ୍କୁ ଥରେ ପଠେଇ କେବେ ବୁଝିଛନ୍ତି ସେମାନଙ୍କର ପରିସ୍ଥିତି? ସେମାନେ କାହିଁକି ବା ବାରମ୍ବାର ବ୍ୟାଙ୍କକୁ ଫେରିବେ? କାରଣ ସେ ବୁଢ଼ାବୁଢ଼ୀମାନଙ୍କ ପାଖରେ କୌଣସି ଯୋଗାଯୋଗର ଠିକଣା ହିଁ ନାହିଁ। ସେମାନେ ଯଦି ଖବର ପାଇଥାନ୍ତେ ଯେ ରହିଯାଅ, ଆଉ କିଛି ଦିନ ପରେ ତମେ ଭତ୍ତା ପାଇବ, ତାହେଲେ ସେମାନେ ଏ ଖରାରେ ଦୌଡ଼ି ଦୌଡ଼ି ବ୍ୟାଙ୍କ ଯାଉନଥାନ୍ତେ, ବାରମ୍ବାର ହତାଶ ହେଇ ଫେରୁନଥାନ୍ତେ। ଏକଥା ଶୁଣିଲା ପରେ ଖୋଦ୍ ନବୀନ ବାବୁ ଖୁବ୍ ମର୍ମାହତ ହୋଇଛନ୍ତି, ଭାଙ୍ଗି ପଡ଼ିଛନ୍ତି ଏବଂ ସରକାରଙ୍କୁ ଏ ସମ୍ପର୍କରେ ଚିଠି ଲେଖି ସମ୍ପୂର୍ଣ୍ଣ ତଥ୍ୟ, ସମ୍ପୂର୍ଣ୍ଣ ବିଷୟ ଅବଗତ କରାଇଛନ୍ତି ଏବଂ ବୁଢ଼ାବୁଢ଼ୀମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ସେମାନଙ୍କୁ ଆଶ୍ୱାସନା ଦିଆଯାଇଛି। ଯାହା ବି ହେଉ, ତୁରନ୍ତ ଏମାନଙ୍କର ସମସ୍ୟାର ସମାଧାନ କରି ବୁଢ଼ା ବୁଢ଼ୀମାନଙ୍କୁ, ବୟସ୍କମାନଙ୍କୁ ସମାଜରେ ବଞ୍ଚିବାର ଅଗ୍ରାଧିକାର ଦେଲେ ଏ ଦେଶ, ଏ ଜାତି ଉନ୍ନତି ପଥରେ ଅଗ୍ରସର କରିବ, ଏତିକି ହିଁ କାମନା। ଖାଲି 1000 ଟଙ୍କା ଦେଇଦେଲେ ବି ହେବନି। ବାର୍ଦ୍ଧକ୍ୟ ଜୀବନ କେତେ ଯେ ଦୁଃଖଦ ପରିସ୍ଥିତିରେ ଚାଲିଛି। କାହାକୁ କେଉଁ ପିଲାମାନେ ଛାଡ଼ି ବାହାରେ ରହୁଛନ୍ତି, କାହାର ସ୍ୱାମୀ ମରିଯାଇଛି, କାହାର ପିଲା ମରିଯାଇଛି, କିଏ କେତେ ଦୁଃଖ ନେଇ ରହୁଛି, ସେ ଦୁଃଖ ଦେଖିଲେ ଛାତି ଫାଟିଯିବ। ତେଣୁ ରାଜାର ଭୂମିକା ହେଉଛି ପ୍ରଜାମାନଙ୍କର ସୁଖରେ ଦୁଃଖରେ ଛିଡ଼ା ହେବା। ହେ ରାଜା, ହେ ନେତା, ତମମାନଙ୍କୁ ଯେଉଁମାନଙ୍କୁ ସେବା କରିବା ପାଇଁ ଏ ସମାଜକୁ ଛଡ଼ାଯାଇଛି, ଟିକେ ଦୃଷ୍ଟିଗୋଚର କରି ଏ ବୁଢ଼ାବୁଢ଼ୀମାନଙ୍କର ଦୁଃଖ ବୁଝ, ଦୁଃଖ ବୁଝ, ଦୁଃଖ ବୁଝ। ଜଗନ୍ନାଥ ମହାପ୍ରଭୁ ତୁମକୁ ଅନେକ ସହାୟ ହେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।